ଜଗନ୍ନାଥ। ଶ୍ରୀ ଜଗନ୍ନାଥ।
ॐ ॐ ॐ ଭୂର୍ଭୁବସ୍ୱଃ ତତ୍ସବିତୁବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବପ୍ରଥମେ ଏ ଅଧମର ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କୁ ପଦାରବିନ୍ଦରେ ପ୍ରଭୁଙ୍କର କୋଟି କୋଟି ପ୍ରଣାମ ଜଣାଉଛି ଏବଂ ସମସ୍ତ ଦେବାଦେବୀ, ଭକ୍ତ, ସାଧୁସନ୍ଥ, ଭାଇ ମା ମାନଙ୍କୁ ଏ ଅଧମର କୋଟି କୋଟି ପ୍ରଣାମ। ଆମେ ଗତ ସତ୍ସଙ୍ଗରେ ଆଲୋଚନା କରିଥିଲେ ଭକ୍ତ। ଭକ୍ତ କାହାକୁ କୁହାଯାଏ, ଆମେ କ'ଣ କଲେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରିବା, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଭକ୍ତ, ଭ କ ତ, ଭର ଅର୍ଥ ଅଚିନ୍ତନୀୟ ଭାବନା। ଭର ଅର୍ଥ କ'ଣ? ଅଚିନ୍ତନୀୟ ଭାବନା। ଯିଏ ଭକ୍ତ ହେବ ସେ ପ୍ରଥମେ ସ୍ତ୍ରୀ ହେବା ଦରକାର। ଗୋଟିଏ ନାରୀ ତା ସ୍ୱାମୀ ପାଖରେ ଯେଉଁଭଳି ଭାବରେ ରହିବା ଦରକାର, ଠିକ୍ ସେଇଭଳି ଜଣେ ଭକ୍ତ ଭଗବାନଙ୍କ ପାଖରେ ସେଇଭଳି ଭାବରେ କ'ଣ ରହିବା ଦରକାର। ଆଗେ ପ୍ରଥମେ ଲଜ୍ଜା ତ୍ୟାଗ କରିବାକୁ ପଡ଼ିବ। ପ୍ରଥମେ କ'ଣ? ଲଜ୍ଜାକୁ ତ୍ୟାଗ କରିବାକୁ ପଡ଼ିବ। ଭଗବାନ ହେଉଛନ୍ତି ଆମ ମନ। ଭଗବାନ ହେଉଛନ୍ତି ଆମ ମନ। ଭାବ ଓ ଭଗବାନ ଏକାଠି ହେଲେ ଭକ୍ତ ଭକ୍ତରେ ପରିଣତ। ଏକା ସ୍ଥିତ ଭକ୍ତ ହେଉଛନ୍ତି ଜନକ। ଯିଏ ଭକ୍ତ ସେ ଭକ୍ତେ, ସେ ଭକ୍ତାଏ ଏବଂ ଭୁକ୍ତେ, ଦେଖେ, ଦେଖାଏ ଏବଂ ଦେଖାଉଥାଏ ସବୁବେଳେ। ଭଗବାନଙ୍କୁ ଭକ୍ତଙ୍କ ଛଡ଼ା କେହି କ'ଣ, ଭଗବାନଙ୍କୁ ଭକ୍ତଙ୍କ ଛଡ଼ା କେହି ଆସ୍ୱାଦନ କରିପାରନ୍ତି ନାହିଁ। ଯାହା ଜନକ, ସନକ, ଧ୍ରୁବ, ପ୍ରହ୍ଲାଦ କ'ଣ କରିଥିଲେ। ଯେତେ ଦିନ ପର୍ଯ୍ୟନ୍ତ ତୁମେ ଏ ତିନୋଟି ଜିନିଷ କ'ଣ, ଭାବ, ଔଦାର୍ଯ୍ୟ ଏବଂ ଅନୁରାଗ ଦେଇ ହୃଦୟରେ ନ ବସାଇଛନ୍ତି ଆମେ, ସେତେଦିନ ପର୍ଯ୍ୟନ୍ତ ଭଗବାନଙ୍କର ଆମେ ହେଇପାରିବା ନାହିଁ କି ଭଗବାନ ଆମର ହେଇପାରିବା ନାହିଁ। ଯଦି ଆଶ୍ୱାସନାକୁ ଉପଲବ୍ଧ କରିପାରିବା, ତେବେ ଆମେ କ'ଣ ମହାନ ହେଇପାରିବା। କିନ୍ତୁ ସମସ୍ତେ ଏହା କରିପାରନ୍ତି ନାହିଁ। ସମସ୍ତେ ଏହା କରିପାରନ୍ତି ନାହିଁ। ଯଦି ଆମେ ଅନ୍ୟ ଦେବାଦେବୀଙ୍କୁ ଡାକିବା, ସେମାନେ ପାର୍ଥିବ ସୁଖ ଦେଇପାରନ୍ତି, କିନ୍ତୁ ଆମ ପ୍ରଭୁ ଆମକୁ ଯେଉଁ ଜୀବନ ଦେଇଛନ୍ତି, କିନ୍ତୁ ସେ ମନୁଷ୍ୟର ଯେଉଁ ଦିବ୍ୟଜ୍ଞାନ ଦେଇଛନ୍ତି ଆମକୁ, ମନୁଷ୍ୟ ଦେହେ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ।
ମନୁଷ୍ୟକୁ ପଠେଇଛନ୍ତି ମର୍ତ୍ତ୍ୟକୁ, ଦିବ୍ୟଜ୍ଞାନ ଦେଇଛନ୍ତି ପ୍ରଭୁ। ଦିବ୍ୟଜ୍ଞାନ ମାଧ୍ୟମରେ ଆମେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭଗବତ ପ୍ରାପ୍ତି ହେବା ଏବଂ ଭଗବାନଙ୍କର ଗୁଣକୀର୍ତ୍ତନ ସବୁବେଳେ କରିବା। ପ୍ରଭୁ କ'ଣ କଲେ? ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟଂ ନଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ କେଉଁଠି ନଥାଏ, ମୁଁ ଥାଏ ଯେଉଁଠି ମୋର ଭକ୍ତ ମୋର ଗୁଣକୀର୍ତ୍ତନ କରନ୍ତି, ମୁଁ ସେଇଠି ହିଁ ଥାଏ। କୁରୁସଭାରେ ଦ୍ରୌପଦୀ ଯେତେବେଳେ ପର୍ଯ୍ୟନ୍ତ ନିଜ ସ୍ୱଭାବରେ ଥିଲେ, ସେତେବେଳେ ପର୍ଯ୍ୟନ୍ତ କୃଷ୍ଣ ଆସିନଥିଲେ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ସେ ଅନାସକ୍ତ ଭାବରେ ସ୍ୱଭାବରେ ନିବୃତ୍ତ ହେଲେ, ପ୍ରଭୁ ତାଙ୍କୁ ଡାକ ଶୁଣି ପ୍ରଭୁ ଆସିଲେ। ସେଇଭଳି ଭାବରେ ଗଜକୁ ପ୍ରଭୁ ଉଦ୍ଧାର କଲେ କେତେବେଳେ ନା ଗଜ ଡାକିଲେ, ପ୍ରଭୁ ରକ୍ଷା କର, ମୋଠୁ କିଏ ବଳବାନ ଅଛନ୍ତି, ମୋତେ ରକ୍ଷା କରନ୍ତୁ। ସେଇଠି ସେ ପ୍ରଭୁଙ୍କୁ ଡାକିଲେ, ସର୍ବସ୍ୱ ତ୍ୟାଗ କରିଦେଲେ, ଆତ୍ମସମର୍ପଣ, ଆତୁର ହୋଇ ଡାକିଲେ। ଯେତେବେଳେ ଭୂଭକ୍ତ ଭୁକ୍ତବ୍ୟ ଦୁର୍ଗତି ଆସେ, ସେତେବେଳେ କୌଣସି ଦେବାଦେବୀ ରକ୍ଷା କରିପାରନ୍ତି ନାହିଁ, କାରଣ ସେ ଜିନିଷ, ସେ ପାୱାର ତାଙ୍କ ପାଖରେ ନାହିଁ। କେବଳ ଭଗବାନ ହିଁ ଆଶ୍ୱାସନା ଦିଅନ୍ତି, ତା ଛଡ଼ା ଅନ୍ୟମାନେ କେହି ଦେଇପାରିବେ ନାହିଁ। ଭୁକ୍ତବ୍ୟ ଦୁର୍ଗତି ହେଉଛି ଯାହା କରିଛ ତାହା ଭୋଗିବାକୁ ବାଧ୍ୟ। ଅନ୍ୟ ଦେବାଦେବୀମାନେ ଯେଉଁ ଅଛନ୍ତି ଅଲଗା ହୋଇ ରହିଯାଆନ୍ତି, ସମୟରେ ସାହାଯ୍ୟ କରିପାରିବେ ନାହିଁ। ଯେଉଁମାନେ ଆତ୍ମଚେତନା ଲାଭ କରି ଭଗବାନଙ୍କ ଆଖିରେ ଦେଖିଲେ, ସେମାନଙ୍କର ସ୍ୱଭାବ ବଦଳିଗଲା। ଆମେ ମା ଦ୍ରୌପଦୀ ଏବଂ କିଏ ଗଜରାଜ କଥା କହିଲେ, ଆଲୋଚନା କଲେ। ତେଣୁ ଆସନ୍ତାକାଲି ଆମେ ଆଲୋଚନା କରିବା ଭକ୍ତ କିପରି ହୁଅନ୍ତି, ଭକ୍ତି କ'ଣ, ତା ବିଷୟରେ ଆମେ ଆଲୋଚନା କରିବା। ତେଣୁ ଆଜି ସତ୍ସଙ୍ଗକୁ ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।